ଓଡ଼ିଶା ଲୋକଙ୍କ ଟଙ୍କାକୁ ଲୁଟ୍ କରି ଆକାଶରେ ଅଏସ କରୁଥିବା ବାପା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଶେଷରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତାଙ୍କର ଜାମିନ ଖାରଜ ହୋଇଯିବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଉଭୟଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗତକାଲି ପୁଅ ଆକାଶ ପାଠକକୁ ଭୁବନେଶ୍ୱର ଆଣିବା ପରେ ପଚରାଉଚରା କରିବା ସହ ପୁତୁରା ହର୍ଷ ପାଠକଙ୍କ ସହ ମୋଟ 3 ଜଣଙ୍କୁ ଏକାଠି ବସାଇ ଜେରା କରିଥିଲା ଭିଜିଲାନ୍ସ। ଆଉ ଏହାରି ଭିତରେ ଛାନଭିନରୁ ଯେଉଁ ଅମାପ ସମ୍ପତ୍ତିର କାହାଣୀ ଆସିଛି, ଥରେ ସେ ସମ୍ପର୍କିତ ରିପୋର୍ଟ ଉପରେ ବି ନଜର ପକାନ୍ତୁ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ 9 କୋଟି 40 ଲକ୍ଷ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଆକାଉଣ୍ଟକୁ ଆସିଲା କେମିତି? ଭୁବନେଶ୍ୱରରେ ଜମା ହୋଇଛି 8 କୋଟି 40 ଲକ୍ଷ ଟଙ୍କା। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏକଥାକୁ ବି ବୁଝିବାକୁ ପଡ଼ିବ। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ ବାପ ପୁଅଙ୍କର ବିଲ୍ ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହୋଟେଲ ତାଜ ପ୍ୟାଲେସରେ 90 ଲକ୍ଷ ଟଙ୍କାର ବିଲ୍। ଲକଡାଉନ ସମୟରେ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବିମାନ ଉଡ଼ାଣ କରିବାର ଖବର ବି ସାମ୍ନାକୁ ଆସିଛି। ଯେତେବେଳେ ପୁରା ଦେଶ ଲକଡାଉନରେ ବ୍ୟତିବ୍ୟସ୍ତ ଥିଲା, କରୋନାର କଟକଣା ଭିତରେ, କରୋନା ଭିତରେ କଲବଲ ହେଉଥିଲା, ଠିକ୍ ସେତିକି ବେଳେ ଏମାନେ ଆକାଶ ମାର୍ଗରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରି ଲକଡାଉନର ଦୃଶ୍ୟକୁ ଦେଖୁଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ରେ ପୁନେ, ପାଟନା, ମୁମ୍ବାଇ, ଜୁହୁ, ଜାମଶେଦପୁର, ଦିଲ୍ଲୀ ଭଳି ବିଭିନ୍ନ ସହରରୁ ସହରକୁ ଘୁରି ବୁଲିଥିବାର ଚିତ୍ର ସାମ୍ନାକୁ ଆସିଛି। ବାପା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଓ ପୁତୁରା ହର୍ଷ ପାଠକ, ଏହି ତିନି କରିତକର୍ମାଙ୍କୁ ଏକାଠି ବସାଇ ଜେରା କରିଛି ଭିଜିଲାନ୍ସ। ଜଣଙ୍କର କଥା ଆଉ ଜଣଙ୍କ ସହ ମେଳ ଖାଉଛି କି ନାହିଁ, କିଏ କ'ଣ କହୁଛି ଏବଂ ଏହି ସମୟରେ ତିନି ଜଣଙ୍କ ହାବଭାବ ଉପରେ ନଜର ରଖିଥିଲେ ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ କାର୍ଯ୍ୟାଳୟରେ ତିନି ଜଣଙ୍କୁ ବସାଇ ଜେରା କରାଯାଇଥିଲା ଏବଂ ତାର ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଜାଣିବାକୁ ଚାହିଁଥିଲା ଭିଜିଲାନ୍ସ ଯେ ସେମାନେ ଯେଉଁ ଅଏସ କରୁଥିଲେ ସେ ଟଙ୍କା କେଉଁଠୁ ଆସୁଥିଲା ଓ ସେମାନେ କେମିତି ସେ ଟଙ୍କାକୁ ଖର୍ଚ୍ଚ କରୁଥିଲେ। ହେଲେ ଚୋର ମୁହଁ ଟାଣ ଭଳି ସବୁ କିଛି ଧରା ପଡ଼ିଯିବା ପରେ ବି ଅଭୟକାନ୍ତ ନିଜ ଦୋଷ ମାନିବାକୁ ନାରାଜ। ପୁଅର ଦରମା ମାସକୁ କୋଟିଏ ଟଙ୍କା ବୋଲି କହୁଛନ୍ତି ଏହି ଅଭିଯୁକ୍ତ ଅତିରିକ୍ତ ପିସିସିଏଫ୍। ସେ ଜାଣି ରଖିବା ଦରକାର, ଯେଉଁ ଟାଟା କମ୍ପାନୀ ନାଁରେ ସେ ମିଛ କହି କୋଟି କୋଟି ଟଙ୍କା ତାଙ୍କ ପୁଅ ହେରଫେର କରୁଥିଲେ, ସେ ବିଷୟରେ ଟାଟା କମ୍ପାନୀ ପକ୍ଷରୁ ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲା। ବର୍ତ୍ତମାନ ଏହି ପାଠକ ବାପ ପୁଅଙ୍କ କଳା କାରନାମା ଏବଂ ଏହି କରିତକର୍ମାମାନଙ୍କର କଳା କାହାଣୀକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ କରିବା ପାଇଁ ଟଙ୍କା କୁଆଡ଼ୁ ଆସୁଥିଲା? ଏମାନେ ଲାଞ୍ଚ ନେଉଥିଲେ, ଲୋକଙ୍କୁ ଠକୁଥିଲେ ନା ଅନ୍ୟ କୌଣସି ସୂତ୍ରରେ ବଡ଼ ଧରଣର ଆନ୍ତର୍ଜାତୀୟ ର୍ୟାକେଟ୍ରେ ଥିଲେ? ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣରେ ଖର୍ଚ୍ଚ ହୋଇଥିବା 3 କୋଟି ଟଙ୍କା ଆସିଲା କୁଆଡ଼ୁ? ପୁନେ ସ୍ଥିତ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ପାଇଁ ଟଙ୍କା କୁଆଡ଼ୁ ଆସିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆକାଶଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା କେମିତି ଜମା ହେଲା? କିଏ କଲେ? କାହାର ଲିଙ୍କ ରହିଛି? ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମାକାରୀ କିଏ ଏବଂ ଏହା ପଛରେ କାରଣ କ'ଣ? ମୁମ୍ବାଇର ତାଜ ହୋଟେଲରେ ବିଲ୍ ହୋଇଥିବା 90 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା? କିଏ ଭରଣା କରିଛନ୍ତି? ଦେଶ ବିଦେଶରେ କେଉଁ କେଉଁ ସ୍ଥାନରେ ତାଙ୍କର ଘର ଆଉ ଫାର୍ମ ହାଉସ୍ ରହିଛି? ପୁଅ ଆକାଶର ରୋଜଗାରର ବାଟ କ'ଣ ଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବେ ସାମ୍ନାକୁ ଆସୁଛି।